ମାଓବାଦ ଦୃଷ୍ଟିରୁ ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ପଞ୍ଚାୟତ ନିର୍ବାଚନ ସ୍ଥଗିତ ରହିବା ଆଶଙ୍କା। ଆସନ୍ତାକାଲି ସ୍ପଷ୍ଟ କରିପାରନ୍ତି କମିଶନ। କର୍ମଚାରୀଙ୍କ ପାଇଁ ଅଧିକ ସୁରକ୍ଷା ଦାବି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପି ବିଜେଡିର ପ୍ରତିଶୋଧ ରାଜନୀତି ଚର୍ଚ୍ଚା। ସିବିଆଇ ଭିଜିଲାନ୍ସକୁ ପରସ୍ପର ବିରୋଧରେ ଅସ୍ତ୍ର କରି ଚଢ଼ାଉ, ନେତାଙ୍କ ଭିତରେ କାଦୁଅ ଫିଙ୍ଗା। ନୟାଗଡ଼ ଓଡ଼ଗାଁରେ ଯୁବକଙ୍କ ଉପରେ ଗୁଳିମାଡ଼ ପରେ ଉତ୍ତେଜନା। ଆକ୍ରମଣକାରୀ ଦୁର୍ବୃତ୍ତଙ୍କ ମଧ୍ୟରୁ 3 ଜଣଙ୍କୁ କାବୁ କରି 2ଟି ବାଇକ୍ ପୋଡ଼ିଦେଲେ ଉତ୍ତ୍ୟକ୍ତ ଲୋକେ। ଚାଷୀଙ୍କୁ ଛାଡୁନି ଧାନ ବିକ୍ରି ଚିନ୍ତା। କେଉଁଠି ମିଲର ଆସୁନାହାନ୍ତି ତ କେଉଁଠି ବାଧକ ସାଜିଛି ଏଫ୍ଏକ୍ୟୁ ମାନଦଣ୍ଡ। ମୟୂରଭଞ୍ଜରେ ନକଲି ଚାଷୀ ନାଁରେ ବିକ୍ରି ହୋଇଛି ଶହ ଶହ କ୍ୱିଣ୍ଟାଲ ଧାନ। ପଶ୍ଚିମବଙ୍ଗ ଗଙ୍ଗାସାଗର ମେଳାର ଅଘଟଣ। ଲଞ୍ଚରେ ଚଢ଼ିବା ବେଳେ ଦଳାଚକଟା, 6 ମୃତ, ବହୁ ଆହତ। ଶୀତରେ ଥରୁଛି ସାରା ଓଡ଼ିଶା। ଅନେକ ସ୍ଥାନରେ 10 ଡିଗ୍ରୀ ତଳେ ତାପମାତ୍ରା। ଉତ୍ତର ଭାରତରେ ତୁଷାରପାତ ଯୋଗୁଁ ବହୁଛି କାଲୁଆ ପବନ। ଏବଂ ରୋମାଞ୍ଚକର ସ୍ଥିତିରେ ପୁନେ ଦିନିକିଆ। କ୍ୟାପ୍ଟେନ୍ କୋହଲି ଓ କେଦାରଙ୍କ ଧୁଆନ୍ଧାର ଶତକ। ଇଂଲଣ୍ଡ ବିରୋଧରେ 351 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଛି ଟିମ୍ ଇଣ୍ଡିଆ। ନମସ୍କାର, ଦିନ ତମାମର ବହୁ ଗୁରୁତ୍ୱପୂର୍ଣ୍ଣ ଖବର ସହ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ଅପୂର୍ବ ରଞ୍ଜନ ପଣ୍ଡା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ପଞ୍ଚାୟତ ନିର୍ବାଚନ ସ୍ଥଗିତ ରହିବା ଆଶଙ୍କା। ନାମାଙ୍କନ ପତ୍ର ଦାଖଲ ଦାୟିତ୍ୱରେ ଥିବା 5 ଅଧିକାରୀଙ୍କୁ ମାଓବାଦୀଙ୍କ ଅପହରଣ ଘଟଣା ପରେ ଏହି ଆଶଙ୍କା ବଢ଼ିଛି। ବିଚ୍ଛିନ୍ନାଞ୍ଚଳରେ ଏବେ ନିର୍ବାଚନ ହେବ ନା ଘୁଞ୍ଚିବ ସେ ସମ୍ପର୍କରେ ନିର୍ବାଚନ କମିଶନ ଆସନ୍ତାକାଲି ସ୍ପଷ୍ଟ କରିପାରନ୍ତି।
ପୁଅ କଥା ଭାବି ମା ଆଖିରେ ଲୁହ। ଇଏ ହେଉଛନ୍ତି ମାଲକାନଗିରିରେ ମାଓବାଦୀଙ୍କ ଦ୍ୱାରା ଅପହୃତ ନିର୍ବାଚନ ଅଧିକାରୀ କାମିନୀକାନ୍ତ ସିଂଙ୍କ ମା ଲକ୍ଷ୍ମୀ ସିଂ। କାମିନୀକାନ୍ତଙ୍କ ଅପହରଣ ଖବର ପହଞ୍ଚିବା ପରେ ପୁରା ପରିବାର ସ୍ତବ୍ଧ ହୋଇଯାଇଥିଲା। ତେବେ ସେ ନିରାପଦ ଫେରିଆସିଥିବା ଶୁଣିବା ପରେ ପରିବାର ଲୋକ ଆଶ୍ୱସ୍ତ ହୋଇଛନ୍ତି। ତେବେ ମନରୁ ଡର ଯାଇନାହିଁ। ମକର ପାଇଁ ପୁରା ମୟୂରଭଞ୍ଜ ଜିଲ୍ଲାରେ ଆନନ୍ଦ ଉତ୍ସବ ଚାଲିଥିବା ବେଳେ ବେତନଟି ଦାନ୍ତିଆ ମୁହାଁରେ ଥିବା କାମିନୀକାନ୍ତଙ୍କ ପରିବାରରେ ବିଷାଦର ଛାୟା।
ମୋ ପୁଅ ଯେମିତି ଦୂରରେ କାମ କରୁଛି, ଆଉ ମୋ ପୁଅ ଯେମିତି ଭଲରେ ଭଲରେ ଥାଉ, ଆଉ କିଛି ତାର ଯେମିତି କ୍ଷତି ହେଉନି। ସରକାର ତ ପଠେଇ ଦେଉଛି, ଆଉ ମାଓବାଦୀମାନେ ସିଆଡ଼େ ଧମକ ଦେଉଛନ୍ତି। ମୋର ପୁଅକୁ ଯେମିତି ଭଲରେ ରଖୁ।
ମାଓବାଦୀ ନିର୍ବାଚନ ଅଧିକାରୀଙ୍କୁ ଅପହରଣ କରିବା ପରେ ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ପଞ୍ଚାୟତ ନିର୍ବାଚନ ହେବ ନା ନାହିଁ ତାକୁ ନେଇ ଦେଖାଦେଇଛି ଅନିଶ୍ଚିତତା। ନାମାଙ୍କନ ଦାଖଲ ବାଧାପ୍ରାପ୍ତ ହୋଇଥିବାରୁ 5ଟି ପଞ୍ଚାୟତ ପଣସପୁଟ, ଅଣ୍ଡ୍ରାପାଲି, ଯନ୍ତ୍ରୀ, ଗାଜଲମାମୁଡ଼ି ଓ ଯୋଡ଼ାଅମ୍ବରେ ନିର୍ବାଚନ ତାରିଖକୁ ଘୁଞ୍ଚାଇ ଦିଆଯିବା ସମ୍ଭାବନା ରହିଛି। ଏସବୁ ପଞ୍ଚାୟତରେ ନାମାଙ୍କନ ଦାଖଲ ଅବଧିକୁ ବୃଦ୍ଧି କରିପାରନ୍ତି କମିଶନ। ନଚେତ୍ ରାଜ୍ୟର ଅନ୍ୟ ସ୍ଥାନରେ ନିର୍ବାଚନ ସରିବା ପରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇ ବିଚ୍ଛିନ୍ନାଞ୍ଚଳରେ ପୃଥକ ଭାବେ ନିର୍ବାଚନ କରାଯାଇପାରେ।
ଷ୍ଟେଟ୍ ଇଲେକ୍ସନ କମିଶନର ରେସ୍ପେକ୍ଟିଭ ରୁଲ୍ସରେ ଏକ୍ସଟ୍ରାଅର୍ଡିନାରୀ ପାୱାର୍ସ ଅଛି and he can make extraordinary arrangements to hold the election subsequently, because in the present circumstances no free and fair election is possible. In fact, no election is possible. He can postpone the elections.
ମାଓବାଦୀଙ୍କ ଦ୍ୱାରା ଅପହୃତ ପିଓ ପିଏସ୍ ରାଜଗୁରୁ ସୁରକ୍ଷିତ ଫେରି ଆସିଛନ୍ତି। ତେବେ ଉପଯୁକ୍ତ ସୁରକ୍ଷା ନ ମିଳିଲେ କର୍ମଚାରୀମାନେ ପଞ୍ଚାୟତ ନିର୍ବାଚନ ଡ୍ୟୁଟି କରିବେ ନାହିଁ ବୋଲି ପିଓ ସଂଘ କହିଛି।
ମୋତେ ପଚାରିଲେ ଘର କେଉଁଠି ତୁମର? ନାଇଁ, ମୁଁ କହିଥିଲି ମାଥିଲିର, ଆମର ନିଜ ଗାଁ କହିଥିଲି ଟେମୁରୁପାଲି। 12 ଜଣ ଆମର ଆଦିବାସୀ ପିଲା ମରିଯାଇଥିଲେ, ସେମାନଙ୍କ ପାଇଁ ସରକାର କ'ଣ ଷ୍ଟେପ୍ ନେଇଛି ବୋଲି ମୁଁ ସେଇଟା କହିପାରିବି ନାହିଁ।
ଯାହା ବହୁତ ଜୀବନ ବିପଦ ଥିଲେ ମଧ୍ୟ ଆମେ କାମ କରି ଆସୁଛୁ ଯେ ଆଗାମୀ ଦିନରେ ଯଦି ପୋଲିସ ସହଯୋଗ ନ ମିଳେ, ପୋଲିସ ସୁରକ୍ଷା ନ ମିଳେ, ତାହେଲେ ଆମେ ସମସ୍ତେ କୌଣସି ନିର୍ବାଚନ କାର୍ଯ୍ୟକୁ ସହଯୋଗ କରିବୁ ନାହିଁ।
ଏପଟେ ମାଲକାନଗିରି ପରି କୋରାପୁଟରେ ମଧ୍ୟ ଲୋକଙ୍କୁ ଭୟ ଦେଖାଇଛନ୍ତି ମାଓବାଦୀ। ମାଓ ସମର୍ଥିତ ପ୍ରାର୍ଥୀଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିବାକୁ ନାରାୟଣପାଟଣା ଅଞ୍ଚଳରେ ପୋଷ୍ଟର ମାରିଛି ଲାଲବାହିନୀ। ଅନ୍ୟପକ୍ଷରେ ବିଚ୍ଛିନ୍ନାଞ୍ଚଳରେ ନିର୍ଦ୍ଧାରିତ ତାରିଖରେ ନିର୍ବାଚନ ହେବ ନା ଘୁଞ୍ଚାଯିବ ସେ ସମ୍ପର୍କରେ ଆସନ୍ତାକାଲି ନିର୍ବାଚନ କମିଶନ ସ୍ପଷ୍ଟ କରିପାରନ୍ତି। ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ବାରିପଦାରୁ ମାଣିକଲାଲ ପାଣିଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ସେପଟେ ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ପଞ୍ଚାୟତ ନିର୍ବାଚନ ବର୍ଜନ ପାଇଁ ମାଓବାଦୀଙ୍କ ଆହ୍ୱାନ। ଆନ୍ଧ୍ର ଓଡ଼ିଶା ବର୍ଡର କମିଟି ସମ୍ପାଦକ ଜଗବନ୍ଧୁ ଆଜି ପ୍ରେସ୍ ରିଲିଜ୍ ଜାରି କରି ଏହି ଚେତାବନୀ ଦେଇଛନ୍ତି। ଏଥିରେ ସେ ଉଲ୍ଲେଖ କରିଛନ୍ତି, 70 ବର୍ଷରେ ବିଚ୍ଛିନ୍ନାଞ୍ଚଳର କିଛି ଉନ୍ନତି ହୋଇନାହିଁ, ସେଥିପାଇଁ ନିର୍ବାଚନ ବର୍ଜନ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ନିର୍ବାଚନ ନୁହେଁ ବରଂ ପ୍ରଜାମେଳି ଜରିଆରେ ପ୍ରତିନିଧି ବାଛିବାକୁ ଆହ୍ୱାନ ଦେଇଛନ୍ତି ଜଗବନ୍ଧୁ। ପ୍ରଚାର ପାଇଁ ନେତା ଆସିଲେ ସେମାନଙ୍କୁ ପ୍ରଜା କୋର୍ଟରେ ଦଣ୍ଡ ଦିଆଯିବ ବୋଲି ଜଗବନ୍ଧୁ ଚେତାବନୀ ଦେଇଛନ୍ତି।
ଗୋଟେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ଟାର୍ଗେଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳର ସାଂସଦ, ବିଧାୟକ, ନବୀନ ନିବାସର କର୍ମଚାରୀଙ୍କୁ ସିବିଆଇର ହଲାପଟା ପଛରେ ଧର୍ମେନ୍ଦ୍ରଙ୍କ ଭୂମିକା ଥିବା ଆଶଙ୍କା କରୁଛି ବିଜେଡି। ଆଉ ସେଥିପାଇଁ ଧର୍ମେନ୍ଦ୍ରଙ୍କ ଭାଇଙ୍କ ଗ୍ୟାସ୍ ଏଜେନ୍ସି ଓ ତାଙ୍କ ବିଭାଗ ଅଧୀନରେ ଯାଉଥିବା କିଛି ପେଟ୍ରୋଲ ପମ୍ପରେ ଭିଜିଲାନ୍ସ ଚଢ଼ଉ କରାଯାଇଥିବା ନେଇ ଚର୍ଚ୍ଚା ହେଉଛି। ସିବିଆଇ ବନାମ ଭିଜିଲାନ୍ସର ଛକା ପଞ୍ଜା ଭିତରେ ପରସ୍ପର ଉପରେ କାଦୁଅ ଫିଙ୍ଗାଫିଙ୍ଗି ହୋଇଛନ୍ତି ବିଜେଡି ଓ ବିଜେପି ନେତା।
ସିବିଆଇ ବିରୋଧରେ ଯୁବ ବିଜେଡି ବ୍ରିଗେଡଙ୍କ ଗର୍ଜନ ବେଳେ ନିଶାନାରେ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ବିକ୍ଷୋଭର କିଛି ଘଣ୍ଟା ପୂର୍ବରୁ ଇଏ ଥିଲା ସିବିଆଇର ମାରାଥନ ରେଡ୍। ଆଉ ଏହି ରେଡ୍ର 48 ଘଣ୍ଟା ପରେ ଇଏ ଥିଲା ଭିଜିଲାନ୍ସର କାଉଣ୍ଟର ରେଡ୍। ରେଡ୍ ପଡ଼ିଥିଲା କିଛି ପେଟ୍ରୋଲ ପମ୍ପ ସହ ଧର୍ମେନ୍ଦ୍ରଙ୍କ ଭାଇ ସୌମେନ୍ଦ୍ରଙ୍କ ଗ୍ୟାସ୍ ଏଜେନ୍ସି ଉପରେ। ପ୍ରଶ୍ନ ଉଠୁଛି, ହଠାତ୍ ରାଜ୍ୟର ଗୋଟିଏ ଗ୍ୟାସ୍ ଏଜେନ୍ସିର ଅନିୟମିତତା ଯାଞ୍ଚ ପାଇଁ ଭିଜିଲାନ୍ସ କାହିଁକି ଅଣ୍ଟା ଭିଡ଼ିଲା? ପ୍ରକୃତରେ ସିବିଆଇର ରେଡ୍ର ବଦଲା ନେଲା କି ଭିଜିଲାନ୍ସ? ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ସିବିଆଇ ଓ ରାଜ୍ୟ ସରକାର ଭିଜିଲାନ୍ସକୁ ମୋହରା କରୁଛନ୍ତି କି?
ଦୁର୍ନୀତି ବିରୁଦ୍ଧରେ ଯାହା ବି ହେବ ଆମେ ତାକୁ ସ୍ୱାଗତ କରିବୁ। ଯେଉଁ ତଦନ୍ତ ହେବ, ନବୀନ ବାବୁ ସ୍ୱାଗତ କରନ୍ତୁ। ସିବିଆଇର ଯେଉଁ ତଦନ୍ତ ହେଉଛି, ଯେଉଁ 20 ଲକ୍ଷ ଜମାକାରୀଙ୍କର ଯେଉଁ ଅର୍ଥ ଲୁଟ୍ ହେଇଛି। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କର ସିବିଆଇ ଅଫିସ ସାମ୍ନାରେ ନବୀନ ସେନା ଯେଉଁ ଇଫିକି ପଡ଼ିଲେ, ତା କ'ଣ କାହିଁକି ପଡ଼ିଲେ ସେ କଥା କହିବେ କି?
ପ୍ରଥମ ଘଟଣା ନୁହଁ। ଅନେକ ସମୟରେ ରୁଟିନ୍ ଚେକଅପ୍ରେ ଯଦି ଏଇଭଳି ଭାବରେ ଆଲିଗେସନ୍ ଆସେ ହେଇଥାଏ। ଯେହେତୁ ଗୋଟେ ଅଫିସିଆଲ ରେଡ୍, ସେ ସମ୍ପର୍କରେ ତାଙ୍କ ମତ ଯାହା ତାକୁ ହିଁ ଆମେ ଇଏ କରି ବେସ୍ କରିବା। ଅନ୍ୟ ସେଥିରେ କୌଣସି ରାଜନୈତିକ କଥା ନାହିଁ।
ପେଟ୍ରୋଲ ଓ ଗ୍ୟାସ୍ ଏଜେନ୍ସି ଉପରେ ସାଧାରଣତଃ ଯୋଗାଣ ବିଭାଗ ରେଡ୍ କରିଥାଏ। ତେବେ ଭିଜିଲାନ୍ସର ସ୍କାନରରେ ହଠାତ୍ କାହିଁକି ପେଟ୍ରୋଲ ପମ୍ପ ଓ ଗ୍ୟାସ୍ ଏଜେନ୍ସି ଆସିଲା? ତଦନ୍ତକାରୀ ସଂସ୍ଥାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତିଶୋଧ ରାଜନୀତି ପାଇଁ ବ୍ୟବହାର କରୁଥିବା ଚର୍ଚ୍ଚା ହେଉଛି। ଏପଟେ ରେଡ୍ ହୋଇଥିବା ଧର୍ମେନ୍ଦ୍ରଙ୍କ ଭାଇ ସୌମେନ୍ଦ୍ର କେବେଠାରୁ ଗ୍ୟାସ୍ ଏଜେନ୍ସି ପାଇଛନ୍ତି, ତାର ତଦନ୍ତ ଦାବି କରିଛନ୍ତି ବିଜେଡି ଉପସଭାପତି ଦାମୋଦର ରାଉତ।
ତାଙ୍କ ଭାଇ ପ୍ରଧାନମନ୍ତ୍ରୀ ହେଲା ପରେ ତାଙ୍କୁ ଦେଇଛନ୍ତି କି ସେ ତାଙ୍କର ସୁମୋଟୋ ବ୍ୟବସାୟ କରୁଥିଲେ କରିଛନ୍ତି, ସେଇଟା ତଦନ୍ତ ହେଉଛି, ଜଣାପଡ଼ିବ। ସିବିଆଇ ସଂସ୍ଥା ସେମାନଙ୍କର ପୈତୃକ ସମ୍ପତ୍ତି, ସତେ ଯେମିତି ରାଜ୍ୟ ଭିଜିଲାନ୍ସ ଏବଂ କ୍ରାଇମବ୍ରାଞ୍ଚ କାହାର ବ୍ୟକ୍ତିଗତ ସମ୍ପତ୍ତି, ସେମିତି ତ ନୁହେଁ। ରାଜ୍ୟ ସରକାର ବା କେନ୍ଦ୍ର ସରକାର ଯଦି ପ୍ରଭାବିତ କରୁଥାନ୍ତି, ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଭାରତୀୟ ଗଣତନ୍ତ୍ର ପ୍ରତି ଏକ ବିପଦ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ଲଢ଼େଇ ଭିତରେ ଏବେ ଯୋଡ଼ି ହୋଇଛି ସିବିଆଇ ବନାମ ଭିଜିଲାନ୍ସ ଲଢ଼େଇ, ଯାହାକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ବିଜେଡି ବିଧାୟକଙ୍କ ପାଇଁ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି ଏସିଡି ଟେଷ୍ଟ। ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ବିଧାୟକମାନଙ୍କୁ ଦିଆଯାଇଛି ଟାର୍ଗେଟ। ପଞ୍ଚାୟତ ନିର୍ବାଚନରେ ସେମାନଙ୍କ ପ୍ରଦର୍ଶନ 2019 ନିର୍ବାଚନରେ ଟିକେଟ୍ ପାଇବାର ମାପଦଣ୍ଡ ହେବ ବୋଲି ଚର୍ଚ୍ଚା ହେଉଛି।
ଟାର୍ଗେଟ 750ରୁ 800 ଜିଲ୍ଲା ପରିଷଦ ସିଟ୍। ଆଉ ଏହାକୁ ହାସଲ କରିବା ପାଇଁ ବିଜେଡିର ଜୋରଦାର ପ୍ରୟାସ। 2019 ଫାଇନାଲ ପୂର୍ବରୁ ସେମିଫାଇନାଲ କୁହାଯାଉଥିବା ପଞ୍ଚାୟତ ନିର୍ବାଚନରେ ସଫଳତା ପାଇଁ ବିଧାୟକମାନଙ୍କୁ ଟାର୍ଗେଟ ଦିଆଯାଇଛି। ଟାର୍ଗେଟ 1, ନିଜ ନିର୍ବାଚନ ମଣ୍ଡଳୀରେ ଥିବା ଜିଲ୍ଲା ପରିଷଦ ଜୋନ୍ରୁ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା। ଟାର୍ଗେଟ 2, ନିଜେ ସମର୍ଥନ କରୁଥିବା ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ଜିତାପଟ। ଟାର୍ଗେଟ ନମ୍ବର 3, ବିଦ୍ରୋହୀ ପ୍ରାର୍ଥୀ ଯେପରି ଦଳୀୟ ପ୍ରାର୍ଥୀଙ୍କ ବିରୁଦ୍ଧରେ ଛିଡ଼ା ନ ହୁଅନ୍ତି। ସୁପ୍ରିମୋ ନବୀନଙ୍କ ଏହି କଡ଼ା ନିର୍ଦ୍ଦେଶ ବିଧାୟକଙ୍କ ଉପରେ ଚାପ ସୃଷ୍ଟି କରିଛି। କୁହାଯାଉଛି, ଏହି ନିର୍ବାଚନର ପ୍ରଦର୍ଶନ ହିଁ 2019ରେ ଟିକେଟ ମିଳିବାରେ ହେବ ନିର୍ଣ୍ଣାୟକ। ତା ସହ ମନ୍ତ୍ରିମଣ୍ଡଳ ଅଦଳବଦଳ ସମୟରେ ବି ପଞ୍ଚାୟତ ରେଜଲ୍ଟ ହୋଇପାରେ ମାପକାଠି।
ସେଠି ସିଂହଭାଗ ଯଦି ସେ ନ ନେଇପାରିଲା, ତାହେଲେ ଜାଣିବାକୁ ପଡ଼ିବ ଯେ ତାର କୌଣସି ନା କୌଣସି ଜାଗାରେ ତାର ନେତୃତ୍ୱର ଅଭାବ ପରିଲକ୍ଷିତ ହେଉଛି। ଯଦି ଠିକ୍ ଭାବରେ ନ କଲେ, ତାହେଲେ ଆମର ଯିଏ ନେତା ସିଏ ଆଉ କିଛି ନିଷ୍ପତ୍ତି ବି ନେଇପାରନ୍ତି।
ଭଲ ପ୍ରାର୍ଥୀ ଚୟନ କରିବା ଏବଂ ଜିତେଇବା ପାଇଁକି ମାନ୍ୟବର ସଭାପତିଙ୍କର ନିର୍ଦ୍ଦେଶ ଅଛି। ପ୍ରାୟ ଜାଗାରେ, ବିଶେଷତଃ ସାରା ଓଡ଼ିଶାରେ ବହୁତ ଜାଗାରେ ବିଜେଡି ବହୁତ ଭଲ ଫଳାଫଳ କରିବେ ବୋଲି ଆମେ ଆଶାବାଦୀ।
ଏପଟେ ବିଧାୟକଙ୍କ ଘରେ ଆଶାୟୀ ପ୍ରାର୍ଥୀ ଓ ସମର୍ଥକଙ୍କ ଭିଡ଼। ଏ ଦୃଶ୍ୟ ବିଧାୟକ ଅମର ଶତପଥୀଙ୍କ ବାସଭବନର। ନିଜ ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ଓ କର୍ମୀ ଜମା ହୋଇ ଟିକେଟ ପାଇଁ ଲବି କରୁଛନ୍ତି। ସବୁଠୁ ବଡ଼ ମୁଣ୍ଡବ୍ୟଥା ପାଲଟିଛି ମିନି ଏମ୍ଏଲ୍ଏ କୁହାଯାଉଥିବା ସରପଞ୍ଚ ପ୍ରାର୍ଥୀ ଚୟନ। ଏପରିକି ଗୋଟିଏ ଗୋଟିଏ ପଞ୍ଚାୟତରେ 8ରୁ 10 ଆଶାୟୀ ପ୍ରାର୍ଥୀ ଅଛନ୍ତି। ସେପଟେ କାଁ ଭାଁ କିଛି ଜିଲ୍ଲାର ବିବାଦୀୟ ଜୋନ୍କୁ ଛାଡ଼ି ଅଧିକାଂଶ ଆସନ ପାଇଁ ବିଜେଡିର ଟିକଟ ବଣ୍ଟନ ଶେଷ ହୋଇଛି।
ପଞ୍ଚାୟତରେ ଯେଉଁଠି ରାଜନୀତି ନେତାମାନେ, ବିଧାୟକମାନେ ଅତିରିକ୍ତ ପରିମାଣରେ ଇନଭଲ୍ଭ ହେଇଯାଉଛନ୍ତି, ସେଠି ତାଙ୍କ କନ୍ଦଳ ଉପୁଜୁଛି। ସାଧାରଣ ଟେଣ୍ଡେନ୍ସି, ଯିଏ ସରକାରରେ ଥାଆନ୍ତି ପଞ୍ଚାୟତ ନିର୍ବାଚନଟା ତାଙ୍କରି ଆଡ଼କୁ ଢଳିଥାଏ।
ଟିକେଟ ପାଇଁ ଆଶାୟୀଙ୍କ ଜୋରଦାର ଲବି, ଏପଟେ ଝୁଲୁଛି ଭଲ ପ୍ରଦର୍ଶନର ଖଣ୍ଡା।
ଭୋଟ ପରେ ହିଁ ସ୍ପଷ୍ଟ ହେବ କେଉଁ ବିଧାୟକ ପାସ୍ ଆଉ କିଏ ଫେଲ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ପଞ୍ଚାୟତ ନିର୍ବାଚନ ପାଇଁ ପୁଣି ବଦଳିଲା ବିଜେପି ଷ୍ଟାର କ୍ୟାମ୍ପେନର ତାଲିକା। ବାଦ୍ ପଡ଼ିଲେ ବିଧାୟକ, ମୁଖପାତ୍ର ଓ ସମ୍ପାଦକଙ୍କ ପରି 11 ନେତା। ସାମିଲ ହେଲେ ଛତିଶଗଡ଼, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହ 11 ଜଣ ରାଷ୍ଟ୍ରୀୟ ନେତା। ଆଜି ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପାଖରେ ନୂଆ ଷ୍ଟାର କ୍ୟାମ୍ପେନର ତାଲିକା ଦାଖଲ କରିଛି ବିଜେପି। ଏଥିରେ ଅଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ, ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡା, କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ, ବିଷ୍ଣୁଦେବ ସାଏ, ପ୍ରଭାରୀ ଅରୁଣ ସିଂ, ସଂଗଠନ ସହ ସମ୍ପାଦକ ସୌଦନ ସିଂଙ୍କ ପରି ରାଷ୍ଟ୍ରୀୟ ନେତା। ଆଉ ବାଦ୍ ପଡ଼ିଥିବା ନେତାଙ୍କ ଭିତରେ ଅଛନ୍ତି ବିଧାୟକ ରବି ନାୟକ, ମୁଖ୍ୟ ମୁଖପାତ୍ର ସଜ୍ଜନ ଶର୍ମା, ମୁଖପାତ୍ର ଗୋଲୋକ ମହାପାତ୍ର, ମୋହନ ମାଝୀ ଓ ପରଶୁରାମ ମାଝୀଙ୍କ ପରି ବରିଷ୍ଠ ନେତା। ପଡ଼ୋଶୀ ରାଜ୍ୟର ଲୋକପ୍ରିୟ ନେତା ଓ ମୁଖ୍ୟମନ୍ତ୍ରୀଙ୍କୁ ଆଣି ରାଜ୍ୟର ସୀମାବର୍ତ୍ତୀ ଗାଁରେ ଦଳ ରାଜ୍ୟ ସରକାରଙ୍କ ବିରୋଧରେ ପଥପ୍ରାନ୍ତ ସଭା କରିବାକୁ ଯୋଜନା କରିଛି। ପ୍ରତିଦିନ 8000 ପଥପ୍ରାନ୍ତ ସଭା କରି କେନ୍ଦ୍ର ସରକାରଙ୍କ ସଫଳତା ଓ ରାଜ୍ୟର ବିଫଳତା ପ୍ରଚାର କରିବେ ଏହି ନେତାମାନେ।
देखिए, इस चुनाव में स्टार प्रचारक, बड़े बड़े स्टार प्रचारक रहेंगे, अन्य राज्यों के मुख्यमंत्री भी आएंगे और सांसद भी आएंगे और इस चुनाव को हम भारतीय जनता पार्टी बड़ी गंभीरता से ले रही है।
ପ୍ରତ୍ୟେକ ଦିନ 853 ନିର୍ବାଚନ ମଣ୍ଡଳୀରେ ଆମେ 8ଟାରୁ 10ଟା ପଥପ୍ରାନ୍ତ ସଭା, ଛୋଟିଆ ସଭା ମାଧ୍ୟମରେ ଡେଲି ଆମେ ପାଖାପାଖି 8ରୁ 10 ହଜାର ଜାଗାକୁ ପହଞ୍ଚିବା ପାଇଁ ଚେଷ୍ଟା କରିବୁ, ଲୋକଙ୍କର ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ।
ସେପଟେ ଶେଷ ହୋଇଛି କଂଗ୍ରେସର ପ୍ରାର୍ଥୀ ଚୟନ ପ୍ରକ୍ରିୟା। ସମସ୍ତ ଜିଲ୍ଲା ପରିଷଦ ଜୋନ୍ ପାଇଁ ଟିକଟ ବଣ୍ଟାଯାଇଛି। ପ୍ରାର୍ଥୀମାନେ ହିଁ ଦଳର ମୁଖ୍ୟ ପ୍ରଚାରକ ବୋଲି ପିସିସି ସଭାପତି ପ୍ରସାଦ ହରିଚନ୍ଦନ କହିଛନ୍ତି। ଅନ୍ୟପକ୍ଷରେ ବିଜେପି ଷ୍ଟାର କ୍ୟାମ୍ପେନର ତାଲିକାରେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ, ସାଂସଦ ଓ କେନ୍ଦ୍ରମନ୍ତ୍ରୀ ସାମିଲ କରିବାକୁ କଂଗ୍ରେସ ସମାଲୋଚନା କରିଛି। ଆସନ୍ତାକାଲି ଅପରାହ୍ନରେ କଂଗ୍ରେସ ତାର ଷ୍ଟାର କ୍ୟାମ୍ପେନର ତାଲିକା ନିର୍ବାଚନ କମିଶନଙ୍କ ପାଖରେ ଦାଖଲ କରିବ।
ଆମର ସମୁଦାୟ 852ଟି ଜିଲ୍ଲା ପରିଷଦ ଜୋନ୍ରେ ପ୍ରାର୍ଥୀମାନଙ୍କର ନାମ ଚୂଡ଼ାନ୍ତ କରାଯାଇ ସେମାନଙ୍କୁ ଟିକେଟ୍ ମଧ୍ୟ ଦିଆଯାଇଛି। ପ୍ରଚାରକଙ୍କର ଅଭାବ ହେଇଛି, ତେଣୁ ସେମାନେ ବାହାର ରାଜ୍ୟର ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସାଂସଦ ସେମାନଙ୍କୁ ଆଣୁଛନ୍ତି। ଅନ୍ୟ ଦଳ ତରଫରୁ ଷ୍ଟାର କ୍ୟାମ୍ପେନର ଭାବରେ ପ୍ରଚାର କାର୍ଯ୍ୟରେ ଲଗାଯାଉଛି, ସେମାନେ ନା ଭୋଟ ପୂର୍ବରୁ ଥାଆନ୍ତି ନା ଭୋଟ ପରେ ରହିବେ।
ନୟାଗଡ଼ ଓଡ଼ଗାଁରେ ଯୁବକଙ୍କ ଉପରକୁ ଗୁଳିମାଡ଼ ପରେ ଉତ୍ତେଜନା। ଆକ୍ରମଣକାରୀଙ୍କ ମଧ୍ୟରୁ ସ୍ଥାନୀୟ ଲୋକେ 3 ଜଣଙ୍କୁ ଧରିନେବା ସହ ସେମାନଙ୍କ 2ଟି ବାଇକ୍ ପୋଡ଼ି ଦେଇଛନ୍ତି। ଓଡ଼ଗାଁ ରଘୁନାଥ ମନ୍ଦିର ପରିସରରେ ସନ୍ତୋଷ ଦାସ ନାମକ ଜଣେ ଯୁବକ ବସିଥିବା ସମୟରେ 2ଟି ବାଇକ୍ରେ 6 ଜଣ ଦୁର୍ବୃତ୍ତ ଆସି ହଠାତ୍ ଗୁଳିମାଡ଼ କରିଥିଲେ। ଏଥିରେ ସନ୍ତୋଷଙ୍କ ଡାହାଣ ଆଣ୍ଠୁରେ ଗୁଳି ବାଜିଥିଲା। ତେବେ ଗୁଳିମାଡ଼ କରି ଖସିଯିବାକୁ ଚେଷ୍ଟା କରୁଥିବା ଦୁର୍ବୃତ୍ତଙ୍କ ଭିତରୁ ସ୍ଥାନୀୟ ଲୋକେ 3 ଜଣଙ୍କୁ କାବୁ କରି ନେଇଥିଲେ। ଅନ୍ୟ 3 ଜଣ ବାଇକ୍ ଛାଡ଼ି ଖସି ଯାଇଥିଲେ। ଉତ୍ତ୍ୟକ୍ତ ଲୋକେ ବାଇକ୍ ଦୁଇଟିକୁ ପୋଡ଼ିଦେବା ସହ ଅଭିଯୁକ୍ତମାନଙ୍କ ଭିତରୁ ଜଣକୁ ନିସ୍ତୁକ ପିଟିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରୁଛି। ଗୁଳିମାଡ଼ରେ ଆହତ ଯୁବକ ସନ୍ତୋଷଙ୍କୁ ନୟାଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କେଉଁ କାରଣରୁ ଗୁଳିମାଡ଼ ହୋଇଛି ସ୍ପଷ୍ଟ ହୋଇନଥିଲେ ଆହତ ସନ୍ତୋଷଙ୍କ କହିବା ଅନୁସାରେ ଦୁର୍ବୃତ୍ତମାନେ ଅନ୍ୟ ଜଣେ ଯୁବକଙ୍କ ଉପରକୁ ଗୁଳିମାଡ଼ କରିବା ବେଳେ ତାଙ୍କ ଦେହରେ ଗୁଳି ବାଜିଥିଲା।
ମନ୍ଦିର ପାଖରେ ବସିଥିଲି, ଆଉ ଇଆଡ଼ୁ 5 6 ଜଣ ଆସିଲେ, ଜଣକୁ ତଡ଼ି ତଡ଼ି ଆଣିକି ମୁଁ ଏଠି ଫାୟାରିଂ କଲେ, ଆଉ ସେ ସାଇଡ଼୍ ଗଲା। ଆଉ ମୁଁ ବି ପାଖରେ ଠିଆ ହେଇଥିଲି, ଏଇଠି ବଇଥିଲି ବା। କ'ଣ ତାଙ୍କର କ'ଣ ପୁରୁଣା ଝଗଡ଼ା କ'ଣ ଥିଲା ଆଉ ମୁଁ ଜାଣିନି ଏତେ କିଛି।
और 3 ଜଣ ଲୋକାଲ ଲୋକ ଏବେ ଆବସ୍କଣ୍ଡେଡ ଅଛନ୍ତି और କିଛି ଜଣା ପଡୁଛି ତାରା ପ୍ରାଇମରୀ ଆଉ କିଛି କେସେସରେ ତାରା ଇନଭଲଭମେଣ୍ଟ, ପୁରାନା କେସେସରେ ଆମର ନେବରିଂ ଜିଲ୍ଲାରେ ତାରା ଇନଭଲଭମେଣ୍ଟ ଅଛି और ବାକି ଇନଭେଷ୍ଟିଗେସନ ଚାଲିଛି। ତିନିଟା ଟିମ୍ କରାହେଇଛି, ଯେଉଁମାନେ ଆବସ୍କଣ୍ଡେଡ ଅଛନ୍ତି ତାକୁ ଧରିବା ପାଇଁ ତିନିଟା ଟିମ୍ କରାହେଇଛି, ତାକୁ ଧରାଯିବ।
ଚାଷୀଙ୍କ ପିଛା ଛାଡୁନି ଧାନ ବିକ୍ରି ସମସ୍ୟା। ସୁବର୍ଣ୍ଣପୁରରେ ମିଲର ଆସୁନଥିବା ବେଳେ ନୂଆପଡ଼ାରେ ଏଫଏକ୍ୟୁ ଆଳରେ କ୍ୱିଣ୍ଟାଲ ପିଛା 5ରୁ 8 କିଲୋ ଧାନ କାଟି ଦିଆଯିବାକୁ ନେଇ ଚିନ୍ତାରେ ଚାଷୀ। ଏପଟେ ବାରିପଦାରେ ନକଲି ଚାଷୀଙ୍କ ନାଁରେ ଶହ ଶହ କ୍ୱିଣ୍ଟାଲ ଧାନ ବିକ୍ରି ହୋଇଥିବାର ଅଭିଯୋଗ ହୋଇଛି।
ସୁବର୍ଣ୍ଣପୁର ହିଲୁଙ୍ଗ କୋଅପରେଟିଭ ସୋସାଇଟିରେ ଖରା କାକର ଖାଉଛି ହଜାର ହଜାର ବସ୍ତା ଧାନ। 5 ଦିନ ହେଲା ମିଲର ଆସିନଥିବାରୁ ଉଠି ପାରୁନାହିଁ ପ୍ରାୟ 8000 କ୍ୱିଣ୍ଟାଲ ଧାନ। ଦେହଥରା ଶୀତରେ ଚାଷୀ ଧାନକୁ ଜଗି ମଣ୍ଡିରେ ପଡ଼ି ରହିଛନ୍ତି। ଗୁହାରି କଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଚାଷୀ।
ସେନୁ 7 ଦିନ 8 ଦିନ ନା ଶୋଇଛୁଁ, ଗାଡ଼ି ଗୁଡ଼ା ଆଇବା ନାଇଁ, ଛୋଟିଆ ଗାଡ଼ିଟେ ପଠଉଛନ୍, ଏବାରେ 4 କେଜି 5 କେଜି କଟିଂ କରୁଛନ୍, ଆମେ ଚାଷୀ ପୁରା ପେଟେ ପିଟି ଦଉଛନ୍।
କୋଉଠି ଆଜି ଆମର 64 ପ୍ୟାକ୍ସରେ କୋଉଠି ଗୋଟେ ପ୍ରୋବ୍ଲେମ୍ ନାହିଁ। କାଁ ଭାଁ ପ୍ରୋବ୍ଲେମ୍ ଫାଷ୍ଟ ଆୱାର କିନ୍ତୁ ଉଠିଯାଉ ବୋଲି କହୁଛନ୍ତି। ମିଲର ଯାଇକରି ଏଫସିଆଇ ଚାଉଳ ଡେଲିଭରି ଦେଲା ପରେ ଗାଡ଼ି ଲଗାଉଛି, ଉଠୁଛି।
ନୂଆପଡ଼ା ଭୁଲିଆସିକୁଆ ମଣ୍ଡିରେ କିନ୍ତୁ ଚାଷୀଙ୍କ ସମସ୍ୟା ଭିନ୍ନ।
ଏଠି ଏଫ୍ଏକ୍ୟୁ ଆଳରେ କ୍ୱିଣ୍ଟାଲ ପିଛା 5ରୁ 8 କିଲୋଗ୍ରାମ ଧାନ କାଟି ଦିଆଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଫଳରେ ଚାଷୀ ବାଧ୍ୟ ହୋଇ ଧାନ ବିକ୍ରି ବନ୍ଦ କରିଦେଇଛନ୍ତି।
68 କିଲୋ ଲେଖା ଦଉଛୁଁ କ୍ୱିଣ୍ଟାଲକେ, ଇଟା ଧାନ କ୍ୱିଣ୍ଟାଲକେ ନାଇଁ କାଟଲେ ତ ଆମେ ଚଲି ନାଇଁ, ଆମେ ତ ନେଇ ପାରୁ ଧାନ ବୋଲିକେ ସେ କହୁଛି। କାଁ ବାଧ୍ୟ ହେଇକି ଦେବାର ପଡ଼ବା, ନେଲେ ଦେଲେ ତ ଚଲୁନି ନା ଆମେ।
କିଣା ତ ନ ଯିବାର ପ୍ରଶ୍ନ ଉଠୁନି, କିଣା ତ ଚାଲିଛି ବର୍ତ୍ତମାନ। ଯଦି ସେ ବାହାରିଆ ଲୋକମାନେ ଯେଉଁମାନେ ଟୋକେନ୍ ଫୋକେନ୍ ନ ପାଇକି ଧାନ ପକାଉଥିବେ, ସେଇଟା ହେଇଥାଇପାରେ, କିନ୍ତୁ ବିନା ଟୋକେନ୍ରେ ତ କିଣିବାର ସମ୍ଭାବନା ନାହିଁ। ଆଉ ତଥାପି ମୁଁ କାଲି ଏନକ୍ୱାରି କରିଦେବି ଉପରେ।
ଏପଟେ ମୟୂରଭଞ୍ଜ ବଡ଼ସାହି ବ୍ଲକ ସାନକେରକ ସୋସାଇଟିରେ ଚାଷୀ ଚିହ୍ନଟରେ ବ୍ୟାପକ ଅନିୟମିତତା ଅଭିଯୋଗ ଆସିଛି। କାଗଜପତ୍ର ଜାଲିଆତି କରି ଅନ୍ୟ ନାଁରେ ଶହ ଶହ କ୍ୱିଣ୍ଟାଲ ଧାନ ବିକି ଦିଆଯାଇଥିବା ବେଳେ ପ୍ରକୃତ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ସାନକେରକ ଲାମ୍ବସରେ 1600 ଚାଷୀ ପଞ୍ଜୀକୃତ ହୋଇଥିଲେ। ତେବେ ଏମାନଙ୍କ ମଧ୍ୟରେ ଶହ ଶହ ନକଲି ଚାଷୀ ଥିବା ଅଭିଯୋଗ ଆସିଛି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଏଆର୍ସିଏସ୍ କହିଛନ୍ତି।
ପଇସା ନଦେଲେ କି କାମ କିଛି ହେବନି। ମୁଁ କହିଲି ତୁ କାମ କର, ଲାଷ୍ଟରେ ପଇସା ଦିଆଯିବ। ମୋର ଟୋଟାଲ୍ 108 କୁଇଣ୍ଟାଲ ଧାନ ଆସିଛି, ମାନେ ବାପା ମୋର ଆଉ ମୋ ମିସେସ୍ର। ଏମିତିକି ବହୁ ଚାଷୀଙ୍କର ପ୍ଲଟ୍ ନମ୍ବର ସବୁ ଚୋରି ହେଇଯାଇଛି।
କିଛିଟା ଭାଗ ଚାଷୀ ଯଦି ରେଜିଷ୍ଟ୍ରେସନ ହେଇଛନ୍ତି, ତାଙ୍କର କ'ଣ କନସେଣ୍ଟ, ଯେଉଁ ଚାଷୀ ମାନେ ଅନରର କନସେଣ୍ଟ ନାହିଁ, ତ ସେଇଟା ଉପରେ ଆମେ ଡିଟେଲ ଇନକ୍ୱାରି ଯାଉଛୁ। ଆଉ ଯେଉଁ କମ୍ପ୍ଲେନ୍ ଥିଲା ଡିଓ ଉପରେ, ସେ ମନ ଇଚ୍ଛା ତାର ରେଜିଷ୍ଟ୍ରେସନ କରିଛି, ସେ ଡିଓ ପିଲାକୁ ଅଲରେଡ଼ି ଆମେ ଏଇଠୁ କାଢ଼ି ଦେଇଛୁ।
ବାରିପଦାରୁ ମାଣିକଲାଲ ପାଣି, ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା ଏବଂ ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।
ତ ରୋମାଞ୍ଚକର ସ୍ଥିତିରେ ଭାରତ ଇଂଲଣ୍ଡ ସିରିଜର ପ୍ରଥମ ଦିନିକିଆ। ପୁନେରେ ଇଂଲଣ୍ଡ ବିପକ୍ଷରେ 351 ରନ୍ର ପିଛା କରୁଥିବା ଏହି ମ୍ୟାଚ୍ରେ ଭାରତ ଶେଷ ଖବର ସୁଦ୍ଧା 7 ୱିକେଟ୍ ହରାଇ କରିଛି 335 ରନ୍। କ୍ୟାପ୍ଟେନ୍ ବିରାଟ କୋହଲି ଓ କେଦାର ଯାଦବ ଧୁଆଧାର ଶତକ ହାସଲ କରିଛନ୍ତି। କୋହଲି 122 ରନ୍ ଓ ଯାଦବ 76 ବଲ୍ରେ 120 ରନ୍ କରି ଆଉଟ୍ ହୋଇଛନ୍ତି। ଟସ୍ରେ ହାରି ପ୍ରଥମେ ବ୍ୟାଟିଂ କରିଥିବା ଇଂଲଣ୍ଡ 7 ୱିକେଟ୍ ହରାଇ 350 ରନ୍ କରିଥିଲା। ଦଳ ପକ୍ଷରୁ ଜୋ ରୁଟ୍ ସର୍ବାଧିକ 78 ରନ୍ କରିଥିଲେ। ପଶ୍ଚିମବଙ୍ଗ ଗଙ୍ଗାସାଗର ମେଳାରେ ଦଳାଚକଟା ଘଟି 6 ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଛି। ବହୁ ଲୋକ ଆହତ ହୋଇଛନ୍ତି। ଅନେକଙ୍କ ଅବସ୍ଥା ଗୁରୁତର ରହିଛି। ଫଳରେ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି। ତୀର୍ଥଯାତ୍ରୀମାନେ ଏକ ଲଞ୍ଚରେ ବସିବା ଲାଗି ଉଦ୍ୟମ କଲାବେଳେ ଏହି ଦଳାଚକଟା ହୋଇଥିବାର ଜଣାପଡ଼ିଛି। ପଶ୍ଚିମବଙ୍ଗ ସରକାର ମୃତକଙ୍କ ପରିବାର ଲାଗି 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ଗତକାଲି ମକର ସଂକ୍ରାନ୍ତି ଅବସରରେ 16 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଗଙ୍ଗାସାଗର ମେଳାରେ ବୁଡ଼ ପକାଇବା ସହ କପିଳ ମୁନିଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। କଳ୍ପନା ଜଳ୍ପନାର ଅନ୍ତ, କଂଗ୍ରେସରେ ସାମିଲ ହେଲେ ପୂର୍ବତନ ସାଂସଦ ତଥା କ୍ରିକେଟର ନବଜୋତ ସିଂ ସିଦ୍ଧୁ। ଆଜି ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ସିଦ୍ଧୁ ଶେଷରେ କଂଗ୍ରେସରେ ସାମିଲ ହୋଇଛନ୍ତି। ବିଜେପିରେ ତାଙ୍କୁ ଅଣଦେଖା କରାଯାଉଥିବାର ଅଭିଯୋଗ କରି ଗତ ସେପ୍ଟେମ୍ବର ମାସରେ ସେ ଦଳ ଛାଡ଼ିଥିଲେ। ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ସିଦ୍ଧୁ ସାମିଲ ହେବା ଦ୍ୱାରା ଦଳ ମଜବୁତ ହେବ ବୋଲି ଆଶା ରଖିଛି କଂଗ୍ରେସ। ଅମୃତସର ଇଷ୍ଟ ଆସନରୁ କଂଗ୍ରେସ ସିଦ୍ଧୁଙ୍କୁ ପ୍ରାର୍ଥୀ କରିବାର ସମ୍ଭାବନା ରହିଛି। ପୂର୍ବରୁ ସିଦ୍ଧୁଙ୍କ ପତ୍ନୀ ମଧ୍ୟ କଂଗ୍ରେସରେ ସାମିଲ ହୋଇଥିଲେ, ତାଙ୍କୁ ମଧ୍ୟ ଦଳ ପକ୍ଷରୁ ପ୍ରାର୍ଥୀ କରାଯାଉଛି। ଆଚ୍ଛା, ପରବର୍ତ୍ତୀ ଖବରକୁ। ହକି ଇଣ୍ଡିଆ ଲିଗ୍ର ଆସନ୍ତା ସିଜିନ୍ ପାଇଁ କଳିଙ୍ଗ ଲାନ୍ସର୍ସର ନୂଆ ଜର୍ସି ଉନ୍ମୋଚିତ ହୋଇଛି। ଆଜି ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜର୍ସି ସହ ଦଳର ମାସ୍କଟ ଉନ୍ମୋଚିତ ହୋଇଛି। ଏଥିରେ ଦଳର ଅଧିକାଂଶ ସଦସ୍ୟ ଉପସ୍ଥିତ ରହି ର୍ୟାମ୍ପରେ ଚାଲିଥିଲେ। ଆସନ୍ତା 21 ତାରିଖରେ ହକି ଇଣ୍ଡିଆ ଲିଗ୍ ଆରମ୍ଭ ହେଉଥିବା ବେଳେ କଳିଙ୍ଗ ଲାନ୍ସର୍ସ 22 ତାରିଖରେ ଭୁବନେଶ୍ୱରରେ ଦିଲ୍ଲୀ ୱେଭ୍ ରାଇଡର୍ସ ବିପକ୍ଷରେ ଖେଳିବ ପ୍ରଥମ ମ୍ୟାଚ୍। ସେପରି ଜର୍ମାନ ଖେଳାଳି ମୋରିସ୍ ଫୁରେସ୍ତଙ୍କୁ ଚଳିତ ସିଜିନ୍ ଲାଗି କ୍ୟାପ୍ଟେନ୍ ନିଯୁକ୍ତ କରାଯାଇଛି। କଳିଙ୍ଗ ଲାନ୍ସର୍ସ ଟିମ୍ରେ 20 ଜଣ ଖେଳାଳି ଥିବା ବେଳେ ଏମାନଙ୍କ ମଧ୍ୟରୁ 12 ଜଣ ଭାରତୀୟ ହୋଇଥିବା ବେଳେ 8 ଜଣ ବିଦେଶୀ ଖେଳାଳି ରହିଛନ୍ତି। ଦଳରେ 4 ଜଣ ଓଡ଼ିଆ ଖେଳାଳି ଅଛନ୍ତି। ଆଜିର କାର୍ଯ୍ୟକ୍ରମରେ କଳିଙ୍ଗ ଲାନ୍ସର୍ସ ଓନର ଇଡକୋ ଓ ଏମସିଏଲ୍ର ଅଧିକାରୀମାନେ ଉପସ୍ଥିତ ଥିଲେ। ସାରା ଦେଶରେ ଶୀତ ଲହରୀ। ହାଡ଼ଭଙ୍ଗା ଜାଡ଼ରେ ଉତ୍ତର ଭାରତ ଥରୁଥିବା ବେଳେ ଓଡ଼ିଶା ବି ଥୁରୁଥୁରୁ। ମେଘମୁକ୍ତ ଆକାଶ ଓ ଉତ୍ତର ଭାରତରୁ ବହୁଥିବା ଥଣ୍ଡା ପବନ ଯୋଗୁଁ ଗଲା 3 ଦିନ ଧରି ପ୍ରବଳ ଶୀତରେ ଅସ୍ତବ୍ୟସ୍ତ ରାଜ୍ୟବାସୀ।
ବରଫି ଗଲାଣି ଭୂସ୍ୱର୍ଗ। ପାହାଡ଼ ପର୍ବତ, ରାସ୍ତାଘାଟ, ଘରଦ୍ୱାର, ଯୁଆଡ଼େ ଚାହିଁଲେ ଖାଲି ବରଫ ଆଉ ବରଫ। ସଫେଦ ଚାଦରରେ ଢାଙ୍କି ହୋଇଯାଇଛି ଗାଁ ଗାଁ, ସହର ସହର। ଆଉ ଇଏ ଶ୍ରୀନଗରର ପ୍ରସିଦ୍ଧ ଡାଲ ହ୍ରଦ। 0ଠୁ 5ରୁ 6 ଡିଗ୍ରୀ ତଳେ ଏଠି ତାପମାତ୍ରା। ତେଣୁ ବରଫ ପାଲଟି ଯାଇଛି ପୁରା ହ୍ରଦର ପାଣି। କେବଳ ଜାମ୍ମୁ କାଶ୍ମୀର ନୁହେଁ, ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶଠୁ ନେଇ ସାରା ଉତ୍ତର ଭାରତରେ ଗଲା ସପ୍ତାହେ ଧରି ଏମିତି ସ୍ଥିତି। ସେଥିରେ ପୁଣି ଆସନ୍ତା 24 ଘଣ୍ଟା ଭିତରେ ପାଣିପାଗ ବିଭାଗ କାଶ୍ମୀର ଉପତ୍ୟକାରେ ବର୍ଷା ଓ ତୁଷାରପାତର ପୂର୍ବାନୁମାନ କରିଥିବାରୁ ସ୍ଥିତି ଆହୁରି ବିଗିଡ଼ିବାର ଆଶଙ୍କା ରହିଛି।
ठंड बहुत ठंड है जी, नीचे कोहरा पड़ रहा है, चला भी नहीं जाता है जी, बहुत मुश्किल हो रही है जी आने जाने में।
तो गैस वगैरह?
गैस वगैरह जी बहुत ठंड में लाइन पे।
ଉତ୍ତର ଭାରତରୁ ବହି ଆସୁଥିବା କାଲୁଆ ପବନ ପ୍ରଭାବରେ ଓଡ଼ିଶା ବି ଥରୁଛି। ଇଏ ଫୁଲବାଣୀର ଦୃଶ୍ୟ। ସକାଳ 8ଟାରେ ବି ମଞ୍ଜଥରା ଜାଡ଼ରୁ ରକ୍ଷା ପାଇବା ପାଇଁ ନିଆଁ ପୋଇଁ ହେବାକୁ ପଡୁଛି। ଗଲା 3 ଦିନ ଧରି ଜିଲ୍ଲାରେ ପାରଦ 10 ଡିଗ୍ରୀ ତଳେ। ସକାଳ 9ଟା ପୂର୍ବରୁ ଅପରାହ୍ନ 5ଟା ପରେ ଘରୁ ଗୋଡ଼ କାଢ଼ିବାକୁ ଇଚ୍ଛା ହେଉନି।
ଦିନ 3ଟାରୁ ଆରମ୍ଭ ହୋଇଯାଉଛି, ତାପର ଦିନ ସକାଳ 9ଟା 10ଟା ଯାଏଁ ହେଉଛି। କୁହୁଡ଼ି ଯେ ଘନ କୁହୁଡ଼ି, କୌଣସି ରାସ୍ତାଘାଟ ଦେଖାଯାଉ ନାହିଁ। ଭାରି ଥଣ୍ଡା ଯେ ଥଣ୍ଡା କହିଲେ ନ ସରେ।
ପଶ୍ଚିମ, ଉତ୍ତର, ଆଭ୍ୟନ୍ତରୀଣ ଓଡ଼ିଶାଠୁ ନେଇ ଉପକୂଳ ସବୁଠି ଅନୁଭୂତ ହେଉଛି ପ୍ରବଳ ଥଣ୍ଡା। ରାଜ୍ୟର 11ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏ ସ୍ଥିତିରେ ପରିବର୍ତ୍ତନର ସମ୍ଭାବନା କମ୍।
20 ତାରିଖଠୁ ରାତିର ତାପମାତ୍ରାରେ ଟିକେ ଅଧିକ ବୃଦ୍ଧି ହେଇପାରେ, 2 ଡିଗ୍ରୀ ବା 3 ଡିଗ୍ରୀ। ସେବେ ଯାଇକି ଶୀତର ପ୍ରକୋପ ଥୋଡ଼ା ବହୁତ କମ୍ ଅନୁଭୂତ ହେବ। ଲେକିନ୍ ଏବେ ଯଦିଓ ତାପମାନରେ 0.5 1 ଡିଗ୍ରୀ ପରିବର୍ତ୍ତନ ରହିବ, କିନ୍ତୁ ଶୀତର ଯେଉଁ ଏଇଟା ପ୍ରଭାବଟା ଅନୁଭୂତ କରାହେବ।
ବ୍ୟୁରୋ ଇନପୁଟ ସହ ଫୁଲବାଣୀରୁ ତ୍ରିନାଥ ସାହୁ ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ନଜର ପକାଇବା ହେଡଲାଇନ୍ସ ଉପରେ। ମାଓଭୟ ଦୃଷ୍ଟିରୁ ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ପଞ୍ଚାୟତ ନିର୍ବାଚନ ସ୍ଥଗିତ ରହିବା ଆଶଙ୍କା। ଆସନ୍ତାକାଲି ସ୍ପଷ୍ଟ କରିପାରନ୍ତି କମିଶନ। କର୍ମଚାରୀଙ୍କ ପାଇଁ ଅଧିକ ସୁରକ୍ଷା ଦାବି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପି ବିଜେଡିର ପ୍ରତିଶୋଧ ରାଜନୀତି ଚର୍ଚ୍ଚା। ସିବିଆଇ ଓ ଭିଜିଲାନ୍ସକୁ ପରସ୍ପର ବିରୋଧରେ ଅସ୍ତ୍ର କରି ଚଢ଼ାଉ। ନେତାଙ୍କ ଭିତରେ କାଦୁଅ ଫିଙ୍ଗା। ନୟାଗଡ଼ ଓଡ଼ଗାଁରେ ଯୁବକଙ୍କ ଉପରେ ଗୁଳିମାଡ଼ ପରେ ଉତ୍ତେଜନା। ଆକ୍ରମଣକାରୀ ଦୁର୍ବୃତ୍ତଙ୍କ ମଧ୍ୟରୁ 3 ଜଣଙ୍କୁ କାବୁ କରି 2ଟି ବାଇକ୍ ପୋଡ଼ିଦେଲେ ଉତ୍ତ୍ୟକ୍ତ ଲୋକେ। ଚାଷୀଙ୍କୁ ଛାଡୁନି ଧାନ ବିକ୍ରି ଚିନ୍ତା। କେଉଁଠି ମିଲର ଆସୁନାହାନ୍ତି ତ କେଉଁଠି ବାଧକ ସାଜିଛି ଏଫଏକ୍ୟୁ ମାନଦଣ୍ଡ। ମୟୂରଭଞ୍ଜରେ ନକଲି ଚାଷୀ ନାଁରେ ବିକ୍ରି ହୋଇଛି ଶହ ଶହ କୁଇଣ୍ଟାଲ ଧାନ। ପଶ୍ଚିମବଙ୍ଗ ଗଙ୍ଗାସାଗର ମେଳାରେ ଅଘଟଣ। ଲଞ୍ଚରେ ଚଢ଼ିବା ବେଳେ ଦଳାଚକଟା, 6 ମୃତ, ବହୁ ଆହତ। ଶୀତରେ ଥରୁଛି ସାରା ଓଡ଼ିଶା। ଅନେକ ସ୍ଥାନରେ 10 ଡିଗ୍ରୀ ତଳେ ତାପମାତ୍ରା। ଉତ୍ତର ଭାରତରେ ତୁଷାରପାତ ଯୋଗୁଁ ବହୁଛି କାଲୁଆ ପବନ। ଏବଂ ରୋମାଞ୍ଚକର ସ୍ଥିତିରେ ପୁନେ ଦିନିକିଆ କ୍ୟାପ୍ଟେନ୍ କୋହଲି ଓ କେଦାରଙ୍କ ଧୂଆଁଧାର ଶତକ। ଇଂଲଣ୍ଡ ବିରୋଧରେ 351 ରନ୍ର ବିଜୟ ଲକ୍ଷ୍ୟ ପିଛା କରି ଶେଷ ଖବର ସୁଦ୍ଧା 342 ରନ୍ରେ 7 ୱିକେଟ୍ ହରାଇଛି ଟିମ୍ ଇଣ୍ଡିଆ। ସମୟ ହେଉଛି ନ୍ୟୁଜ୍ ଆଟ୍ 9କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ odishatv.in। ନମସ୍କାର।